ନେକ୍ସଟ ଆମେ କ'ଣ?
ଏବେ ଆମେ କଞ୍ଚା ଆମ୍ବ ପଣା କରିବା।
କଞ୍ଚା ଆମ୍ବ ପଣା, ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ରଖିଛନ୍ତି?
ତାର ଅଛି କଞ୍ଚା ଆମ୍ବ 2ଟା, ଆଉ ଗୋଲମରିଚ, ପୋଦିନା, ଧନିଆ ପତ୍ର, ଆଉ ଆମଚୁର ପାଉଡ଼ର, ଆଉ ଜିରା ମସଲା, ଚାଟ୍ ମସଲା, ବିଟ୍ ଲୁଣ, ଅଦା, ଏତିକି।
ଠିକ୍ ଅଛି ମ୍ୟାମ୍। ତ ମ୍ୟାଡ଼ାମ୍, ଏଇଠି ଯେଉଁ କଞ୍ଚା ଆମ୍ବ ଆପଣ ଦୁଇଟା କହିଲେ, ତାକୁ ଅଲରେଡ଼ି ରସ ପ୍ରିପେୟାର କରିକି ରଖିଛନ୍ତି, ସେଇଟା କେମିତି କରିଛନ୍ତି ମ୍ୟାମ୍, ଆମ ଭ୍ୟୁଅର୍ସକୁ କହିଦିଅନ୍ତୁ।
କଞ୍ଚା ଆମ୍ବ ଚୋପା ଛଡ଼େଇକି ତାକୁ ସିଝେଇ ଦେବ, ସିଝେଇକି ବାଟିଦେବ।
ଆମେ ତାହେଲେ ଆରମ୍ଭ କରିବା।
ହଁ, ପ୍ରଥମେ କଞ୍ଚା ଆମ୍ବ ଦିଅନ୍ତୁ। ଏଇ କପ୍ରେ କପେ ପାଣି ଦିଅନ୍ତୁ।
ଏଇଟା ଖାଲି କଞ୍ଚା ଆମ୍ବ ଆପଣ ସିଝେଇକି ତା ରସ ବାହାର କରିଛନ୍ତି ନା ଆଉ କିଛି ସ୍ପାଇସେସ୍?
ନା, କିଛି ପଡ଼ିନି, ସ୍ପାଇସେସ୍ ପଡ଼ିବ ବର୍ତ୍ତମାନ। ଆଉ ଗୋଟେ କପ୍।
ଆଉ ଦୁଇଟା କଞ୍ଚା ଆମ୍ବର ପଲ୍ପ ଆମେ ୟୁଜ୍ କରୁଛେ ଭ୍ୟୁଅର୍ସ, ଆଉ ସେଇଥିରେ ଆମେ 2 କପ୍ ପାଣି ୟୁଜ୍ କରୁଛେ।
1/4 ଚାମଚ ଗୋଲମରିଚ, 1/4 ହେଉଛି ଆମଚୁର,
ଆମଚୁର,
ହାଫ୍ ଚାମଚ ବିଟ୍ ଲୁଣ, ଅଦା।
ମୁଁ ଏଇଟା ପୁରା ଗ୍ରେଟ୍ କରିଦେଇଛି।
ହଁ, ଜିରା ପାଉଡ଼ର ହାଫ୍ ଚାମଚ।
ନା, ଏଇଟା ଭଜା ଜିରା ୟୁଜ୍ କରୁଛନ୍ତି।
ଚାଟ୍ ମସଲା। ତାପରେ ଲୁଣ।
ଲୁଣ ତ ଆମେ ଆଜ୍ ପର୍ ଟେଷ୍ଟ ୟୁଜ୍ କରିବା। ଆଜ୍ଞା।
2 ଚାମଚ ଚିନି, ଚିନିଟା ବି ମିଠା ଅନୁସାରେ।
ଆଚ୍ଛା, ଟିକେ ମିଠା ଖଟା ଟିକେ ଲାଗିବ ଆଉ ସାୱାର ଆଉ ସ୍ୱିଟ୍।
ତାକୁ ଗୋଳେଇ ଦେବା।
ତାହେଲେ ମ୍ୟାମ୍, ଏଇଟା ତ ବହୁତ ହି ଗୋଟେ ଇଜି ଆଉ ବହୁତ କ୍ୱିକ୍ ରେସିପି ଥିଲା। ଯଦି ଆମ ପାଖରେ ଅଲରେଡ଼ି ମ୍ୟାଙ୍ଗୋ ପଲ୍ପ ହେଇକି ଅଛି, ତାହେଲେ ଏଇଟା ତ 5 ମିନିଟ୍ ବି ଲାଗୁନି ପ୍ରିପେୟାର ହେବାକୁ।
ଗାର୍ନିସ୍ କରିବା ପାଇଁ କିଛି ପୋଦିନା ପକାଇଦେବା। ତାର ଟେଷ୍ଟ ବି ଅଲଗା ଆସିବ। ଏବେ ଆମେ ସର୍ଭ କରିବା।
ତ ଭିଉଅର୍ସ, ଦେଖିଲେ କେତେ କ୍ୱିକ୍ ଆଉ ଇଜି ରେସିପି ଥିଲା। ତ ଆପଣମାନଙ୍କୁ କିଛି କରିବା ଦରକାର ନାହିଁ। କଞ୍ଚା ଆମ୍ବ ଯଦି ଅଛି, ତାକୁ ସିଝେଇକି ଯଦି ଆପଣ ପଲ୍ପ କାଢ଼ିକି ତାକୁ ଷ୍ଟୋର୍ ବି କରିପାରୁଛନ୍ତି, ଆମେ ଏଇଟା ଷ୍ଟୋର୍ ବି କରିପାରିବା ପଲ୍ପଟାକୁ ଇଜିଲି ରେଫ୍ରିଜରେଟରରେ।
ଯେତେବେଳେ ଚାହିଁବେ କରିକି ପିଇପାରିବେ।
ତ ସାଙ୍ଗେ ସାଙ୍ଗେ ଯଦି ଆପଣଙ୍କ ପାଇଁ ଏଇସବୁ ସ୍ପାଇସେସ୍ ଅଛି, ପାଉଡର୍ଡ ସ୍ପାଇସେସ୍, ଯେଉଁଟାକି ଆମେ ରୁଚିର ହିଁ ୟୁଜ୍ କରୁଛୁ ଏଇଠି, ଯେମିତି ହେଲା ଆମର ଜିରା ଗୁଣ୍ଡ ହେଇଗଲା, ଗୋଲମରିଚ ଗୁଣ୍ଡ ହେଇଗଲା, ସବୁ ଆମେ ରୁଚିର ହିଁ ୟୁଜ୍ କରୁଛୁ, ଯେହେତୁ ସେଇଟା ଅନଆଡଲ୍ଟରେଟେଡ୍ ଆଉ ପିଓର। ତ ଏଇଟା ମୁଁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ବହୁତ ହି ଟ୍ୟାଙ୍ଗି ଆଉ ପରଫେକ୍ଟ ବାଲାନ୍ସ ଅଛି ସ୍ୱିଟନେସ୍ ଆଉ ସାରନେସ୍ର। ଆଉ ଆପଣ ଯେଉଁ ମ୍ୟାମ୍ ପଚାରୁଥିଲେ କି ଚିନି ଆଡ଼୍ କରିବେ, ଆପଣ ଯେଉଁ ଚିନି ଆଡ଼୍ କଲେ ବହୁତ ବଢ଼ିଆ ସେ ତାର ସଲ୍ଟିନେସ୍ ଆଉ ସ୍ୱିଟନେସ୍ଟା ବାଲାନ୍ସ ହେଇଯାଇଛି। ଆଉ ଯେଉଁ ଆମ ଗୋଲମରିଚ ଗୁଣ୍ଡର ବି ଗୋଟେ ଟିକେ ପଞ୍ଜେନ୍ସିଟା ଆସୁଛି, ଟିକେ ସ୍ପାଇସିନେସ୍ଟା ବି ଆସୁଛି।
ରାଗ ଆସିବ।
ଆଜ୍ଞା, ତ କଞ୍ଚା ଆମ୍ବ ଯେହେତୁ ୟୁଜ୍ ହେଇଛି, ଆମେ ୟୁଜୁଆଲି କଞ୍ଚା ଆମ୍ବ ଏମିତି ଖାଇପାରେନି, କନଜ୍ୟୁମ୍ କରିପାରେନି ମାନେ କାଟିକି, ବଟ୍ ଏଇ ଫର୍ମରେ ଆମେ ଯଦି ପଲ୍ପ ବାହାର କରିକି ଷ୍ଟୋର୍ କରିକି ତାକୁ ଗୋଟେ ଡ୍ରିଙ୍କ ୱେରେ ପ୍ରସ୍ତୁତ କରିକି ସମସ୍ତଙ୍କୁ ଦେଉଛେ, ତ ନିହାତି ସମସ୍ତେ ପସନ୍ଦ କରିବେ। ତ କଞ୍ଚା ଆମ୍ବ ପଣା ମୋ ପାଇଁ ତ ଗୋଟେ ସୁପର ହିଟ୍। ତ ଆପଣମାନେ କଞ୍ଚା ଆମ୍ବ ପଣାରେ ୟୁଜ୍ ହେଉଥିବା ସବୁତକ ଇନଗ୍ରିଡ଼ିଏଣ୍ଟସ୍ ଲିଷ୍ଟ, ଯେଉଁଟାକି ବହୁତ କମ୍ ଅଛି, ସେଇଟା ନୋଟ୍ କରିକି ରଖନ୍ତୁ। ତା ସହିତ ମୁଁ କଞ୍ଚା ଆମ୍ବ ପଣାର ନ୍ୟୁଟ୍ରିସନାଲ୍ କମ୍ପୋଜିସନ୍ ବି କହି ରଖୁଛି, ତାକୁ ବି ନୋଟ୍ କରିନିଅନ୍ତୁ। କଞ୍ଚା ଆମ୍ବ ପଣା ପ୍ରସ୍ତୁତ କରିବା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଲା କଞ୍ଚା ଆମ୍ବ ରସ, ପୋଦିନା ପତ୍ର, ବ୍ଲାକ୍ ସଲ୍ଟ, ଭଜା ଜିରା ଗୁଣ୍ଡ, ଆମଚୁର ପାଉଡ଼ର, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଅଦା, ଲୁଣ ଆଉ ଚିନି। କଞ୍ଚା ଆମ୍ବ ପଣାର nutritional composition per 200 ml portion size: energy 90 kilocalories, carbohydrate 22 grams, protein 2 grams and total fat negligible. Thank you so much, madam, ଆପଣ ଆମ ଶୋକୁ ଆସିଲେ, ଆପଣଙ୍କ ପ୍ରେସିୟସ୍ ଟାଇମ୍ରୁ କିଛି ଟାଇମ୍ ଆମକୁ ଦେଲେ ଆଉ ଏତେ ୟୁନିକ୍ ଆଉ ହେଲ୍ଦି ରେସିପିଜ୍ ଆମକୁ କରିକି ଦେଖେଇଥିବାରୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ସୋ ଭିଉଅର୍ସ, ଆଜି ଆପଣ ଦେଖିଲେ ସମର ଭେଜିଟେବଲ୍ସ ଆଉ ଫ୍ରୁଟ୍ସକୁ ନେଇକି ଦୁଇଟା ୟୁନିକ୍ ରେସିପିଜ୍, ଯେଉଁଟାକି ଗୋଟେ କ୍ୟୁକରବିଟ୍ ଆମର ପମ୍ପକିନ୍ରେ ହେଇଥିଲା ଆଉ ଗୋଟେ ଆମର କଞ୍ଚା ଆମ୍ବରେ ହେଇଥିଲା। ତ ବିଲକୁଲ ବି ଟାଇମ୍ ଆଉ ୱେଷ୍ଟ କରନ୍ତୁନି, ଦୁଇଟାକ ୟୁନିକ୍ ଆଉ ଡିଫରେଣ୍ଟ ଡିଶେସ୍ ନିଜ କିଚେନ୍ରେ ପ୍ରିପେୟାର କରନ୍ତୁ, ସମସ୍ତଙ୍କୁ ସର୍ଭ କରନ୍ତୁ ଆଣ୍ଡ I guarantee ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଏମିତି କିଛି ହେଲ୍ଦି, ଇଜି ଆଉ କ୍ୱିକ୍ ରେସିପିଜ୍ ସାଙ୍ଗରେ ମୁଁ ପୁଣି ଥରେ ଫେରି ଆସିବି only on Ruchi and Frozit presents Taste the Best, supported by Om Leisure Group of Hotels and Resorts କୁ। Till then, stay cooking, stay healthy. Bye.